ଆଜି ଜାଣିବେ କେମିତି ରେଙ୍କ ବାହାର କରିବା। ରେଙ୍କ ବାହାର କରିବା ପାଇଁ ଆମେ କ'ଣ କରିବା? ଗୋଟେ ଫର୍ମୁଲା ୟୁଜ୍ କରିବା। ଫାଷ୍ଟ ଇକ୍ୱାଲ୍ ଦେଇକି ଆପଣ ଷ୍ଟାର୍ଟ କରିବେ, ତାପରେ RANK rank type କରିବେ, ଦେନ୍ ବ୍ରାକେଟ୍ ଓପନ୍ କରିବେ। ଏଇ ଯେଉଁ ନମ୍ବର ଲେଖା ହେଇଛି, ନମ୍ବର ମିନ୍ସ ଆପଣ ଯେଉଁ ପରସେଣ୍ଟେଜ୍ ଅଛି ଏଠି, ଆମେ ସେଇଠି କ୍ଲିକ୍ କରିବା। ତାପରେ କମା ଦେବା। କମା ଦେଇ ସାରିଲା ପରେ ରେଫରେନ୍ସ ଯେଉଁ ଅଛି, ରେଫରେନ୍ସ ହେଲା କମ୍ପ୍ଲିଟ୍ ମାର୍କ ଯେଉଁ ଅଛି, ମାନେ କମ୍ପ୍ଲିଟ୍ ଯେଉଁ ପିଲାଙ୍କର ନାମ ଅଛି, ସମସ୍ତଙ୍କ ପରସେଣ୍ଟେଜ୍ ହେଉଛି ରେଫରେନ୍ସ। ତାମାନେ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମାର୍କିଂ କରିବା ପାଇଁ ପଡ଼ିବ, ଦେଲେ ସେ ରେଫରେନ୍ସ ଅଟୋମେଟିକାଲି ନେଇନେବ। ମାର୍କିଂ କରିସାରିଲା ପରେ ଏଠି ଆମର କମ୍ପ୍ଲିଟ୍, ମୁଁ ଫାଷ୍ଟ କ'ଣ କଲି ନା ଏଠି ନମ୍ବର ଜାଗାରେ I2 click କଲି, ମାନେ ପ୍ରଥମ ଯେଉଁ ଆଭରେଜ୍ କ୍ଲିକ୍ କଲି। ତାପରେ ରେଫରେନ୍ସ ଜାଗାରେ କମ୍ପ୍ଲିଟ୍ ଯେଉଁ I2 ପାଖରୁ I194 ପର୍ଯ୍ୟନ୍ତ ମାର୍କିଂ କରିଦେଲି। ବର୍ତ୍ତମାନ ଏଇ ଯେଉଁ ରେଫରେନ୍ସ ଅଛି ଗ୍ରୀନ୍ କଲର୍, ୟାକୁ ଲକ୍ କରିବା ପାଇଁ ପଡ଼ିବ। ତ ଲକ୍ କରିବା ପାଇଁ ଆମେ I2 ଭିତରେ କ୍ଲିକ୍ କରିକି କିବୋର୍ଡ଼ରେ F4 button press କରିବା ଏବଂ I194 ଭିତରେ କ୍ଲିକ୍ କରିକି କିବୋର୍ଡ଼ରେ F4 button press କରିବା। ଦେନ୍ ଏଣ୍ଟର ବଟନ୍ ପ୍ରେସ୍ କରନ୍ତୁ। ଇଏ ଯେଉଁ ପିଲା ଅଛି, ବର୍ତ୍ତମାନ ଇଏ ରେଙ୍କ 4ରେ ଅଛି। ଯଦି ଆମେ ଡ୍ରାଗିଂ କରିଦେବା, ତ ସମସ୍ତଙ୍କ ରେଙ୍କ ଏଠି ବାହାରିଯିବ। ଇଏ ଆପଣଙ୍କ କମ୍ପ୍ଲିଟ୍ ପିଲାଙ୍କର ରେଙ୍କ ଦେଖନ୍ତୁ, ମୁଁ ବାହାର କରୁଛି। ଯେତିକି ପିଲା ଏକ୍ଜାମ୍ ଦେଲେ, ସମସ୍ତଙ୍କ ଗ୍ରେଡ଼୍ ସହିତ ତା'ର ରେଙ୍କ ବି ଏଠି ଆସିଗଲା। ଏଇଭଳିଆ ଆପଣ ରେଙ୍କ ମଧ୍ୟ ୟୁଜ୍ କରିପାରିବେ। ପ୍ରତ୍ୟେକ ପିଲାଙ୍କ ରେଙ୍କ ଆପଣ ଏମିତି ଚାହିଁଲେ ୟୁଜ୍ କରିପାରିବେ। ତ ଇଏ ଥିଲା ରେଙ୍କ ଫର୍ମୁଲା।